ରାଜ୍ୟରେ ଆଜି ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ଏହି ଆକ୍ରାନ୍ତକୁ ମିଶାଇ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 119କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ଏହି ଆକ୍ରାନ୍ତ ଜଣଙ୍କୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 47ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 26 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଜଣାପଡ଼ିଛି। 77 ବର୍ଷୀୟ ପୁରୁଷ ଆକ୍ରାନ୍ତ ହୋଇଛନ୍ତି ଏବଂ ଭୁବନେଶ୍ୱରର ମଧୁସୂଦନ ନଗରର ଏବଂ 41 ନମ୍ବର ଆକ୍ରାନ୍ତଙ୍କର କ୍ଲୋଜ୍ ରିଲେଟିଭ୍ ବୋଲି ଯାହା ସୂଚନା ଆସୁଛି। ଲୋକସମ୍ପର୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଏହା ଜଣାଯାଇଛି ଯେ ଭୁବନେଶ୍ୱରରୁ ଆଉ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ହେଉଛନ୍ତି 77 ବର୍ଷୀୟ ପୁରୁଷ ଏବଂ 41 ନମ୍ବର ଆକ୍ରାନ୍ତଙ୍କର କ୍ଲୋଜ୍ ରିଲେଟିଭ୍ ବୋଲି ଜଣାପଡ଼ିଛି ବା ନିକଟ ସମ୍ପର୍କୀୟ ବୋଲି ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। I&PR department ବା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ଟ୍ୱିଟ୍ କରାଯାଇଛି ଯେ ଯେଉଁ ଆକ୍ରାନ୍ତ ଜଣକ ଆଜି ଚିହ୍ନଟ ହୋଇଛନ୍ତି, ତାଙ୍କର ବୟସ 77 ବର୍ଷ ଏବଂ ସେ ମଧୁସୂଦନ ନଗରର ବୋଲି ଜଣାପଡ଼ିଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ହରିହର, ଇଏ ଭୁବନେଶ୍ୱରରୁ ଆଉ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ଯଦି ଦେଖିବା ତାହେଲେ ପାଖାପାଖି 14 ଦିନ ବ୍ୟବଧାନରେ ଭୁବନେଶ୍ୱରରୁ ଆଉ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁବନେଶ୍ୱରରୁ ଆଉ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଯାହାକି ପୁଣି ଚିନ୍ତାର ବିଷୟ, ଉଦ୍ବେଗର ବିଷୟ ବୋଲି କୁହାଯିବ। କିନ୍ତୁ ବର୍ତ୍ତମାନ ଆଇଏନପିଆର ଡିପାର୍ଟମେଣ୍ଟ ଯୋଉ ଟ୍ୱିଟ୍ କରି ଅବଗତ କରେଇଛି ଯେ ୱାନ୍ ପଜିଟିଭ କେସ୍ ଯାହା ହେଇଛି, ତା 77 ଇୟରର ସେ ପୁରୁଷ ଏବଂ ମଧୁସୂଦନ ନଗରର ଏବଂ ସେ close relative of case number 41, 41ର ଯେ ସେ ତାଙ୍କର close relative of case number 41। ଅର୍ଥାତ୍ ଭୁବନେଶ୍ୱରରେ ଆପଣ ଦେଖିବେ ପଜିଟିଭ ସଂଖ୍ୟା 47ରେ ପହଞ୍ଚିଲା ଏବଂ ଆକ୍ଟିଭ ସଂଖ୍ୟା ଆପଣ ଯଦି ଦେଖିବେ, ଆକ୍ଟିଭ ସଂଖ୍ୟା 20ରେ ପହଞ୍ଚିଲା ଏବଂ କ୍ୟୁର 26 ଏକଥା କୁହାଯିବ ଏବଂ ଡେଥ୍ ଜଣଙ୍କର ହେଇଛି। ତ ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏତେ ଦିନ ପରେ, 14 ଦିନ ପରେ, 14 ତାରିଖରେ ପ୍ରଥମ, 14 ତାରିଖ ପରେ ଆଉ ପଜିଟିଭ ଆସିନଥିଲା। ତାପରେ ପଜିଟିଭ ଯେହେତୁ ଆଜି ଆସିଛି, ଆଜି ଯୋଉ ଡିପାର୍ଟମେଣ୍ଟ ସୂଚନା ଦେଇଛି, ତା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ପୁଣି ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 14 ଦିନ ପରେ ବଢିଲା, ଏ କଥା କୁହାଯିବ। ଏବଂ ଗତକାଲି ଯେହେତୁ ବଢି ନଥିଲା, ଆକ୍ରାନ୍ତଙ୍କ ସଂଖ୍ୟା ବଢୁନଥିଲା ବୋଲି ବୋଧ ହୁଏ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ଅନେକ କିଛି ଦୋକାନ ବଜାର ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲା। ଗତକାଲି ନୋଟିଫିକେସନ ହେଇଥିଲା। କିନ୍ତୁ ଯେହେତୁ ଜଣେ ପଜିଟିଭ ହେଇଛନ୍ତି ଏବଂ ତାଙ୍କର କଣ୍ଟାକ୍ଟ ହିଷ୍ଟ୍ରି ପ୍ରାୟତଃ ଜଣା ପଡିଯାଇଛି, ବୋଧହୁଏ ସେଥିପାଇଁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେବା ପାଇଁ ନେବେ ବୋଧେ। ଏବଂ ସେଥିପାଇଁ ଯୋଉ 41 ନମ୍ବର ଯିଏ ଅଛନ୍ତି, ତାଙ୍କର ଯେହେତୁ 40 ତାଙ୍କର କ୍ଲୋଜ ରିଲେଟିଭ ବୋଲି କୁହାଯାଉଛି। ତ ବର୍ତ୍ତମାନ ଦେଖିବା କଥା ଯେ ଭୁବନେଶ୍ୱରରେ ଯେହେତୁ ବଢିଛି, ନିଶ୍ଚିତ ଭାବରେ ଏହା ଚିନ୍ତାଜନକ ବିଷୟ। ଏବଂ ତା ସହିତ କିଭଳି ଭାବରେ ବର୍ତ୍ତମାନ ରାଜ୍ୟ ସରକାର ଆଉ କଣ ପଦକ୍ଷେପ ନେଉଛନ୍ତି, ସେ ଏରିଆରେ କିଛି କଣ୍ଟେନମେଣ୍ଟ କରୁଛନ୍ତି କି, ତାହା ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଯଦି 41 ନମ୍ବର କେସ୍ ର ଆପଣ ଦେଖି 41 ନମ୍ବର କେସ୍ ର ସମ୍ପର୍କରେ ଆସିଛନ୍ତି, ତ ଏତେ ଦିନ ପରେ କିଭଳି ଭାବରେ ପଜିଟିଭ ଆସିଲା, ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ। ତ ସେଥିପାଇଁ
ଇଏ ବ୍ୟକ୍ତି ଆଉ କାହା ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ତାକୁ ମଧ୍ୟ ଦେଖାଯାଇଥିବ ଏବଂ ସେମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ହୋଇଥିବ, ଯାହା କୁହାଯାଉଛି ଯେ contact tracing and follow up action is being done. Harihar.
ନିଶ୍ଚିତ ଭାବେ ତାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବ, କାରଣ ଯେତେବେଳେ ଜଣେ ପଜିଟିଭ ଆସୁଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ରାଜ୍ୟ ସରକାର ଜାରି କରୁଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ କୁ ମଧ୍ୟ ଖୋଜୁଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ଖୋଜିଲା ପରେ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି। ତ ବର୍ତ୍ତମାନ ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ହଉଥିବ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହଉଥିବ, କିନ୍ତୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ ଯେ 41 ନମ୍ବର କେସରେ ସମ୍ପର୍କରେ ଯିଏ ଆସିକି ପଜିଟିଭ ହେଇଛନ୍ତି, ଏତେ ଦିନ ପରେ କିଭଳି ଭାବରେ ସେ ପଜିଟିଭ ହେଇଛନ୍ତି। ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଏତେ ଦିନ ପରେ ଯେହେତୁ ପଜିଟିଭ ଆସିଲେ, ତ ସେ କ୍ୱାରେଣ୍ଟାଇନରେ ଥିଲେ ନା ନାହିଁ? ଯଦି କ୍ୱାରେଣ୍ଟାଇନ ଥିଲେ, ସେ ସରକାରୀ କ୍ୱାରେଣ୍ଟାଇନରେ ଥିଲେ ନା ହୋମ କ୍ୱାରେଣ୍ଟାଇନରେ ଥିଲେ? ତାଙ୍କର ଟେଷ୍ଟ ହେଲା ପରେ ତାଙ୍କର ସମ୍ପର୍କରେ ଆଉ କିଏ କିଏ ଆସିକି ହେଇଛନ୍ତି କି? ଏସବୁ ବର୍ତ୍ତମାନ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। କିନ୍ତୁ କୋଉ ଅଞ୍ଚଳରୁ ହେଇଛନ୍ତି, କଣ, ଯେହେତୁ ମଧୁସୂଦନ ନଗର ଅଞ୍ଚଳରୁ ହେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାହା ତାଙ୍କର ସେ ଯୋଉ 41 ନମ୍ବର କେସ୍, ସେ କେବେ ତାଙ୍କ ସହିତ ଆସିକି ହେଇଥିଲେ, ଏସବୁର ବର୍ତ୍ତମାନ ନିଶ୍ଚିତ ଭାବରେ ରାଜ୍ୟ ସରକାର ଖୋଳତାଡ଼ କରୁଛନ୍ତି।
କିନ୍ତୁ ଏସବୁ ଯେହେତୁ ଭୁବନେଶ୍ୱର ଆସିଛି, ଚିନ୍ତାର ବିଷୟ। ଏବଂ ଚିନ୍ତାର ବିଷୟ, ଭୁବନେଶ୍ୱରରୁ ଯେହେତୁ ସଂଖ୍ୟା ବହୁତ ଦିନ ପରେ, 14 ଦିନ ପରେ ବଢିଲା ଗୋଟେ ସଂଖ୍ୟା, ତାହା ଚିନ୍ତାର ବିଷୟ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଯେହେତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ପ୍ରାୟ ପାଖାପାଖି ରାଜ୍ୟ ସରକାରଙ୍କ ପାଖରେ ଇନଫର୍ମେସନ ପହଞ୍ଚି ସାରିଛି, ତ ସେଥିପାଇଁ ଦେଖିବାକୁ ପଡିବ ଯେ ସେମାନଙ୍କର କଣ ବର୍ତ୍ତମାନ କଣ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଏବଂ ଯେହେତୁ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ଇଏ ପଜିଟିଭ ସଂଖ୍ୟା ବଢି ବଢି ଥିଲା ଏବଂ ଭୁବନେଶ୍ୱରବାସୀ ଟିକେ ଆଶ୍ୱସ୍ତ ଥିଲେ ଯେ ପ୍ରକୃତରେ ସଂଖ୍ୟା ଆଉ ବଢୁନଥିଲା, ତ ବର୍ତ୍ତମାନ ଯେହେତୁ ବଢିଛି ତାହା ଚିନ୍ତାର ବିଷୟ। ଏବଂ ଦେଖିବାକୁ ପଡିବ ଯେ ଇଏ ମଧୁସୂଦନ ନଗର ଯିଏ ପଜିଟିଭ ହେଇଛନ୍ତି, ସେ ପ୍ରକୃତରେ ଯେତେବେଳେ ତାଙ୍କର ଲକ୍ଷଣ ଥିଲା ନା ନାହିଁ, ଯଦି ଲକ୍ଷଣ ଯଦି ନଥିଲା ସେ କୁଆଡେ ବୁଲାବୁଲି କରିଛନ୍ତି ନା ନାହିଁ, ଏବଂ ଯେହେତୁ ସେ ଏବେ ପଜିଟିଭ ହେଇଛନ୍ତି ତା ପୂର୍ବରୁ ସେ କ୍ୱାରେଣ୍ଟାଇନରେ ଥିଲେ ନା ନାହିଁ, ହୋମ କ୍ୱାରେଣ୍ଟାଇନ ଥିଲେ ନା ସରକାରୀ କ୍ୱାରେଣ୍ଟାଇନ ଥିଲେ ନା କୋଉ ଅଞ୍ଚଳ ବୁଲାବୁଲି କରିଥିଲେ ନା ଆଉ କାହା କଣ୍ଟାକ୍ଟରେ ସେ ଆସିଛନ୍ତି, ଏ ସବୁକୁ ବର୍ତ୍ତମାନ ଦେଖିବାକୁ ପଡିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଭୁବନେଶ୍ୱରରେ ସଂଖ୍ୟା ବଢିଛି, କିନ୍ତୁ ଅନ୍ୟ ଯୋଉ ଜିଲ୍ଲାରେ ଆପଣ ଦେଖିବେ ଗତ 7 ଦିନ ଭିତରେ ଅଧିକ ବଢି ବଢି ଆସୁଥିଲା, ଖୋର୍ଦ୍ଧା ବାଦ, ଖୋର୍ଦ୍ଧା ତ ଆଜି ବଢିଲା ବା ଭୁବନେଶ୍ୱର ଆଜି ବଢିଲା, କିନ୍ତୁ ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼ ଯୋଉଠି ବଢି ବଢି ଆସୁଥିଲା ସଂଖ୍ୟା, ସେଇଠି ବର୍ତ୍ତମାନ ସେ ନେଇ କୌଣସି ସୂଚନା ଦିଆଯାଏ ନାହିଁ, ସେଠି ବଢି ନାହିଁ ବୋଧେ। ତ ବର୍ତ୍ତମାନ ଯେହେତୁ ଭୁବନେଶ୍ୱର ବଢିଛି, ଭୁବନେଶ୍ୱର ପାଇଁ ଚିନ୍ତାର କାରଣ। କିନ୍ତୁ ଯେହେତୁ ତାଙ୍କର ହିଷ୍ଟ୍ରି ସମ୍ପର୍କରେ ଅବଗତ ହେଇସାରିଛନ୍ତି ରାଜ୍ୟ ସରକାର, ବର୍ତ୍ତମାନ ସେଇ ଏରିଆକୁ କଣ୍ଟେନମେଣ୍ଟ କରିବେ ନା ନାହିଁ ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ। ଏବଂ ପୂର୍ବରୁ ମଧ୍ୟ ମଧୁସୂଦନ ନଗରକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇ ନଥିଲା। ତ ବର୍ତ୍ତମାନ ଯେହେତୁ ଜଣେ ପଜିଟିଭ ଆସିଛନ୍ତି ଏବଂ 14 ଦିନ ପରେ ପଜିଟିଭ ଆସିଛନ୍ତି, ବର୍ତ୍ତମାନ ବିଏମସି ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ କଣ ନେଉଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କର
ନିହାତି ଭାବରେ ବିଏମସି ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ କଣ ନିଆଯାଉଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ କି ସମ୍ପୃକ୍ତ ଅଞ୍ଚଳକୁ ହରିହର, ଏବଂ ଆଉ କଣ ଅଧିକ ସୂଚନା ଆସୁଛି ଆକ୍ରାନ୍ତଙ୍କ ସମ୍ପର୍କରେ? ଅପେକ୍ଷା ରହିବ ଯେ ଆଉ କିଛି ନୂଆ ଟ୍ୱିଟ୍ ଯଦି ଆସୁଛି ତାହେଲେ ଆମେ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ଅନେକ ଅନେକ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆକ୍ରାନ୍ତ ଜଣକ ହେଉଛନ୍ତି 77 ବର୍ଷୀୟ ପୁରୁଷ ଏବଂ ସେ ଭୁବନେଶ୍ୱର ମଧୁସୂଦନ ନଗରର ବୋଲି ଜଣାପଡ଼ିଛି, ଯାହା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସେ ଟ୍ୱିଟ୍ ଆପଣମାନଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ରେ ରହିଛି ଏବଂ 41 ନମ୍ବର ଆକ୍ରାନ୍ତଙ୍କର ଇଏ ହେଉଛନ୍ତି ନିକଟ ସମ୍ପର୍କୀୟ।